ଏଠି ମଟନ୍ ଭଲ ଲାଗେ, ତାପରେ ତନ୍ଦୁରୀ ଚିକେନ୍ ଭଲ ଲାଗେ। ସାଧା ଆଇଟମ୍ଠୁ ଆରମ୍ଭ କରିକି ଭେଜ୍, ନନ୍ ଭେଜ୍ ସବୁ ଭଲ ଲାଗେ।
ନୟାଗଡ଼ ଜିଲ୍ଲାରେ ମୁଁ ଭାବୁଛି ନୟାଗଡ଼ ଜିଲ୍ଲା ଭିତରେ ଏଇ ହୋଟେଲରେ ଭଲ ଖାଦ୍ୟ ପ୍ରିପାରେସନ୍।
ହୋଟେଲ ଭଲ, ଖାଇବା ଭଲ, ଜିନିଷ ଭଲ, ବାସି ଜିନିଷ ସେମିତି କିଛି ନାହିଁ। ନଗଦ ରୋଷେଇ ହେବ, ଖାଇବ।
ଖରାଦିନେ ଗୋଟେ ପଖାଳ ପାଇଁ ବେସର ତାୱା ଭଜା ହୁଏ। ସେଇଟା ଆମର ଦୁଇ ପ୍ରକାର ମାଛ, ଗୋଟେ ହେଉଛି ବେସର ଆଉ ଗୋଟେ ମସଲା। ମସଲା କିଛି ପଡ଼େନି, ନିଜେ ଯେଉଁ ମସଲା ତିଆରି କରୁ ସେଇଥିରେ ହିଁ ଆମେ ବନାଉ। ଆପଣ ଦେଖିବେ ପ୍ରାୟ ଢାବାରେ କେହି ସନ୍ତୁଳା କରନ୍ତିନି, କିନ୍ତୁ ଆମର ଏଠି ସନ୍ତୁଳା ହୁଏ।
Hello guys, welcome back to YouTube channel. ତ ଆପଣମାନେ ତ ଦେଖିଥିବେ, ଆମେ ନୟାଗଡ଼ର ପ୍ରାୟ ଜାଗାରେ ବ୍ଲଗ୍ସ ବନେଇ ସାରିଛୁ, ହେଲେ ଆମେ ଓଡ଼ଗାଁ ପଟ ଲାଇନ୍କୁ ବିଲକୁଲ ବି ଆସିନଥିଲୁ।
ଓଡ଼ଗାଁ ପଟ ଲାଇନ୍କୁ ଯେହେତୁ ଆସିନଥିଲୁ, ଏପଟ ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି ଆମକୁ ମେସେଜ କରୁଥିଲେ, ଭାଇ ସବୁ ଡିରେକ୍ସନକୁ ଯାଉଛ, ଓଡ଼ଗାଁ ପଟକୁ କେବେ ଆସ। ଯଦି ପଚରା ପଚରି କଲାରୁ ଜଣା ପଡ଼ିଲା ଓଡ଼ଗାଁରେ ଗୋଟେ ନୀଳଚକ୍ର ଢାବା ବୋଲି ଅଛି, ତାଙ୍କ ଖାଇବା ସେ ବହୁତ ବଢ଼ିଆ ବନାନ୍ତି। ଆଉ ଏଇ ବିଷୟରେ ବହୁତ ଲୋକ ଜାଣିପାରୁନାହାନ୍ତି। ମେ ବି ଓଡ଼ଗାଁର ଯେଉଁମାନେ ଲୋକାଲ୍ସ ଥିବେ ସେମାନେ ଜାଣିଥିବେ, ନୟାଗଡ଼ ହଉ କି ଓଡ଼ିଶାର ପ୍ରାୟ ଲୋକ ବି ଜାଣିନଥିବେ।
ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ନୀଳଚକ୍ର ଢାବା ଆଉ ଦେଖିବା ଏଇଠି ଆମକୁ ଆମର ଏକ୍ସପେକ୍ଟେସନ ଲେଭେଲର ଖାଇବା ମିଳୁଛି ନା ନାହିଁ। ହେ ଫ୍ରେଣ୍ଡସ୍, ତ ମୁଁ ଆଜି ସବୁଠୁ ବଡ଼ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ୱିନଜୋ, ଯୋଉଠିକି ଆପଣମାନେ କ୍ରିକେଟ, ପୁଲ୍, ବାସ୍କେଟବଲ୍ ଆଦି ଗେମ୍ ଖେଳିକି ବହୁତ ପଇସା ଜିତି ପାରିବେ। ଆଉ ଯଦି ଆପଣ କ୍ରିକେଟ କି ଫୁଟବଲ ଦେଖୁଛନ୍ତି, ଆପଣ ଆପଣଙ୍କର ଫ୍ୟାଣ୍ଟାସି ଟିମ୍ ବନେଇକି ବି ଜିତି ପାରିବେ। ଆଉ ଆପଣ ୱିନଜୋ ୱାଲେଟରୁ ଜିତିଥିବା ପଇସାକୁ ପେଟିଏମ୍, ୟୁପିଆଇ ଆଉ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ୱିଥଡ୍ର କରିପାରିବେ। ଆଉ ୱିନଜୋ ଷ୍ଟୋରରେ ଆପଣ ଫ୍ରି ଫାୟାର ଡାଇମଣ୍ଡସ୍ ବହୁତ କମ୍ ଦାମରେ ପାଇପାରିବେ ଆଉ ବହୁତ ସାରା ବ୍ରାଣ୍ଡସର ଗିଫ୍ଟ ଭାଉଚର୍ସ ବି ବହୁତ କମ୍ ଦାମରେ ପାଇପାରିବେ। ଆଉ ଏଇଠି ଆପଣ 7 ଦିନ ଡେଲି ସ୍ପିନର ବୁଲେଇଲେ ଆପଣ କେଟିଏମ୍, ରୟାଲ ଏନଫିଲ୍ଡ ଆଉ ଆଇଫୋନ୍ 13 ବି ଜିତି ପାରିବେ। ବିଲକୁଲ ବି ଡେରି ନ କରିକି ଜଲ୍ଦି ଯାଆନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନରେ, ଡାଉନଲୋଡ କରନ୍ତୁ ୱିନଜୋ। ଆମ ତରଫରୁ ଆପଣଙ୍କୁ ମିଳିବ ₹50 ବୋନସ୍।
ଖରାଦିନେ ଗୋଟେ ପଖାଳ ପାଇଁ ବେସର ତାୱା ଭଜା ହୁଏ, ସେଇଟା ଏବେ ବର୍ଷା ଦିନ ତ ସେଥିପାଇଁ ହେଉନି। ଏବେ ଆମର ଦୁଇ ପ୍ରକାର ମାଛ, ଗୋଟେ ହେଉଛି ବେସର ଆଉ ଗୋଟେ ମସଲା। ମସଲା ମାନେ ଫ୍ରାଏ ହୁଏ। ଏଇଟା ଡ୍ୟାମ୍ ମାଛ, ଏଇଠି ପାଖରେ ବୁଢ଼ା ବୁଢ଼ୀ ଆଣି। ଆମର ଆଉ କେଉଁଠି ମାଛ ଆସେନି, କେବଳ ବୁଢ଼ା। ଏଇଟା ହେଲା ଆମର ମଟନ୍, ପୁରା ମାନେ ଦେଶୀ, ମାନେ ଯେଉଁ ମାନେ କିଛି କିଣା ମସଲା କିଛି ପଡ଼େନି, ନିଜେ ଯେଉଁ ମସଲା ତିଆରି କରୁ ସେଇଥିରେ ହିଁ ଆମେ ବନାଉ ମଟନ୍ଟା। ଏଇଟା ଛିଞ୍ଚଡ଼ା ମାଛ ମୁଣ୍ଡ, ଏଇଟା ହେଲା ଛିଞ୍ଚଡ଼ା ଆମର।
ସବୁ ପ୍ରକାର ପରିବା, ଡାଲି ଫାଲି।
ଡାଲି ଫାଲି ପଡ଼ିକି, ମାଛ ମୁଣ୍ଡ ପଡ଼ିକି ହୁଏ। ଏଇଟା ହେଲା ଚିକେନଟା, ଚିକେନ, ଦେଶୀ ଚିକେନଟା ବାହାରି ନଥିଲେ। ମାଛ ବେସର, ଏଇଟା ମାଛ ବେସର। ଏଇଟା ହେଲା ଆମର ପନିର, ଛତୁରାଇ। ଏ ସନ୍ତୁଳାଟା ଗୋଟେ।
ଆପଣ ଦେଖିବେ ଫ୍ୟାନ୍ ଢାବାରେ କେହି ସନ୍ତୁଳା କରନ୍ତିନି, କିନ୍ତୁ ଆମର ଏଠି ସନ୍ତୁଳା ହୁଏ। ସନ୍ତୁଳା, ଆଳୁ ବାଇଗଣ ଯେଉଁ ଭର୍ତ୍ତା, ଏସବୁ ହୁଏ। ଆମର ଫ୍ରୁଟ୍ସ ଖଟା ଆଜି ଦଶହରା ପାଇଁ ସ୍ପେଶାଲ ବନାଉଛୁ।
ଭରତ କୁମାର ସାହୁ।
ଆପଣଙ୍କ ଏଇ ହୋଟେଲଟା କେତେ ବର୍ଷ ହବ?
10 ବର୍ଷ ହେଇଗଲାଣି। ସ୍ପେଶାଲିଟି ଖାସି ମଟନ୍ ରହିବ, ଦେଶୀ ଚିକେନ୍ ରହିବ, ଆଉ ଲୋକାଲ୍ ଡ୍ୟାମ୍ ମାଛ ରହିବ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆମର ଏଠି ଅଛି, ତାର ମାଛ ରହିବ। ତ ଆଉ ଗୋଟେ ଭଲ, ଅନ୍ୟ ହୋଟେଲ ଅପେକ୍ଷା ଆମ ହୋଟେଲର ଗୋଟେ ଭଲ ପ୍ଲସ୍ ପଏଣ୍ଟ କ'ଣ ହେବ ନା, ଗୋଟେ ସନଫ୍ଲାୱାର ତେଲରେ ହିଁ ଆମେ ରୋଷେଇ କରୁଛୁ। ସୋରିଷ ତେଲ, ସନଫ୍ଲାୱାର ତେଲରେ ହିଁ ରୋଷେଇ ହେଉଛି। ନିଜର ହାତ ତିଆରି ମସଲା କରୁଛୁ, ପ୍ଲସ୍ MDH ମସଲା ହିଁ ୟୁଜ୍ କରୁଛୁ, କି କୌଣସି ପୋଡ଼ା ତେଲ ବି ୟୁଜ୍ କରୁନୁ। ଗୋଟେ କି କୌଣସି ଦେହ ବି ଖରାପ ହେବାର ନାହିଁ ମଧ୍ୟ। ସବୁବେଳେ ରେଗୁଲାର ଖାଇଲେ ମଧ୍ୟ ଦେହ ବି ଖରାପ ହେଉନି, ଘରୋଇ ଖାଇଲା ଭଳିଆ। ମଟନ୍ ମିଲ୍ଟା 200 ଟଙ୍କା ରହୁଛି, ପ୍ଲେଟ୍ 300 ଟଙ୍କା, 8 ପିସ୍।
ଆଉ ଚିକେନଟା?
ଚିକେନଟା 8 ପିସ୍, ପ୍ଲେଟ୍ 140 ଟଙ୍କା।
Normal chicken?
Normal chicken.
ଦେଶୀ ଚିକେନଟା?
ଦେଶୀ ଚିକେନଟା 12 ପିସ୍ ରହିବ, ପ୍ଲେଟ୍ ହେଉଛି 300 ଟଙ୍କା। ଦେଶୀ ଚିକେନ କଲା ମାନେ ଆମର ଟାଇମ୍ ନେଇକି କହିବେ, ନଚେତ ସକାଳୁ କହିଲେ ଆମେ 12ଟା 1 ବେଳକୁ ଆପଣଙ୍କୁ ଖାଇବାକୁ ଦେଇପାରିବୁ। ନହେଲେ ଦିନ ଆଗରୁ କହିଲେ ବି ଆମେ ଆରେଞ୍ଜ କରିଦେବୁ। ଥାଳିରେ ରହିବ ନନଭେଜ୍ ଆଇଟମ୍ ଗୁଡ଼ାକରେ ରହିବ ଛିଞ୍ଚଡ଼ା ଘାଣ୍ଟ ରହିବ ଗୋଟେ, ଆଉ ଭଜା ଗୋଟେ ରହିବ, ମିକ୍ସ ଭଜା ରହିବ ଗୋଟେ, ଚିପ୍ସ ରହିବ, ସାଲାଡ଼ ରହିବ। ଲୋକେସନ୍ ହେଉଛି college road, Odagaon, petrol tank ସାମ୍ନା, ଭାରତ ପେଟ୍ରୋଲ ପମ୍ପ ସାମ୍ନା। ବି ଆମର ନିଜର ବି ସ୍ପେଶାଲ ମିଠା ଗୋଟେ ରହୁଛି, ଷ୍ଟିମ୍ କେକ୍ ଗୋଟେ କରାହେଉଛି, ଯେଉଁଟାକି ବହୁତ ଭଲ ରହିବ। ଏବେ ଡିମାଣ୍ଡ ବହୁତ, ମୋ ଦୋକାନର ଡିମାଣ୍ଡ ବି ବହୁତ ରହୁଛି। ଛୋଟ ମାଛ ବି ରହୁଛି, କିନ୍ତୁ ସବୁବେଳେ ମାଛ ଆଭେଲେବଲ୍ ହେଇପାରୁନି ହଁ।
ସିଜନ୍ ହିସାବରେ।
ବହୁତ ଭଲ। ନୟାଗଡ଼ ଜିଲ୍ଲାରେ ମୁଁ ଭାବୁଛି ନୟାଗଡ଼ ଜିଲ୍ଲା ଭିତରେ ଏଇ ହୋଟେଲରେ ଭଲ ଖାଦ୍ୟ ପ୍ରିପାରେସନ୍। ମୋତେ ମଟନଟା ଭଲ ଲାଗେ ବେଶୀ। କ୍ୱାଲିଟେଟିଭ୍ ହେଉଛି, ହୋମଲି, ମାନେ ଖାଇବାଟା ପୁରା ଘରେ ଖାଇଲା ଭଳିଆ ଲାଗେ।
ଟେଷ୍ଟ ଠିକ୍ ଅଛି, ମାନେ ପରଫେକ୍ଟ।
ଏଠି ମଟନଟା ଫେମସ୍।
ହୋଟେଲ ଭଲ, ଖାଇବା ଭଲ, ଜିନିଷ ଭଲ, ବାସି ବାସି ଜିନିଷ ଏମିତି କିଛି ନାହିଁ, ନଗଦ ରୋଷେଇ ହେବ, ଖାଇବ। ମିନିମମ୍ 8-9 ବର୍ଷ। ପନିର ଭଲ ଲାଗେ, ଛତୁ ଭଲ ଲାଗେ, କିନ୍ତୁ ଚିକେନ୍ ଆଜି ତ ଦଶହରାଟା, ଆଇଁଷ ଟିକେ ଖାଇବାକୁ ପଡ଼ିବ, ଆଜି ଚିକେନ୍ ଖାଉଛି।
ଟିକେ ଆମେ ବିରିୟାନୀ ଖାଇବାକୁ ସବୁବେଳେ ଆସୁ।
ଖାଇବା ପୁରା ବେଷ୍ଟ, ମାନେ ଘରେ ଫ୍ୟାମିଲି ଯେମିତି କରୁଛନ୍ତି ରୋଷେଇ, ସେଇଭଳିଆ ମାନେ ରୋଷେଇ। ଆଉ ସେମିତି କିଛି ଇଏ ନାହିଁ, କିନ୍ତୁ ଟପ୍ ରୋଷେଇ, ଯାହା ଖାଇବେ ମାନେ ପୁରା ବେଟର୍। ଏଇଠି ମଟନ୍ ଭଲ ଲାଗେ, ତାପରେ ତନ୍ଦୁରୀ ଚିକେନ୍ ଭଲ ଲାଗେ। ସାଧା ଆଇଟମ୍ଠୁ ଆରମ୍ଭ କରିକି ଭେଜ୍ ନନ୍ ଭେଜ୍ ସବୁ ଭଲ ଲାଗେ।
ପ୍ରାଇସ୍ ଦେଖିଲେ ତ ସବୁ ଜିନିଷ ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି, ଫ୍ୟାମିଲି ପାଇଁ ବେଟର୍ ଅଛି। ବିରିୟାନୀ ତ ଭଲ ଲାଗେ, ଆମେ ପ୍ରାୟ ଆସିଲେ ବିରିୟାନୀ ହିଁ ଖାଉ।
ପଇସା ହିସାବରେ ଖାଇବା ଭଲ ଅଛି, ଟ୍ରିଟ୍ ବି ଭଲ ଅଛି, ବହୁତ ଭଲ।
ହୋଟେଲ ଷ୍ଟାର୍ଟ ହେଲାଣି, ସେପଟୁ ହିଁ ଆସୁ ଆମେ। ନାଇଟ୍ରେ ବି 10ଟା 11ଟା ପରେ ବି ଆସୁ। ବିଷୟ ତ ବହୁତ ବଢ଼ିଆ। ଯଦି ପଇସା ଦେଖିବେ, ସେ ବିଷୟ ବି ବହୁତ ବଢ଼ିଆ। ଆପଣଙ୍କ ମନ ଖୁସିରେ ବି ଯାହା ଖାଇଲେ ବି ବହୁତ ପଇସା କିଛି ଲାଗିବ। ଏଇ ଅଞ୍ଚଳ ଭିତରେ ଦେଖିବେ, ଇଏ ବହୁତ ଭଲ ଲାଗିବ। ଗୋଟେ ମାଛ ବେସର ଭଜା ହୁଏ, ସିଏ ଗୋଟେ ଟପ୍ ରହିବ। ତା ବାଦେ ଚୁନା ମାଛ କରନ୍ତି, ମଟନ୍ ବି ଭଲ, ତାହେଲେ ସବୁ ଜିନିଷ ହିଁ ଭଲ। ଆଉ ଗୋଟେ ଷ୍ଟିମ୍ କେକ୍ ମିଳେ ସନ୍ଧ୍ୟାବେଳେ।
ଷ୍ଟିମ୍ କେକ୍।
ଷ୍ଟିମ୍ କେକ୍ ଏବେ ବି ଖାଇପାରିବେ ବୋଧେ, ସେ ଜିନିଷ ସବୁ।
ସୁଇଟ୍ସରେ ଭଲ ଲାଗେ ସେ।
ହଁ, ଷ୍ଟିମ୍ କେକ୍ଟା ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗେ।
ଭଲ ଲାଗେ।
କିଛି ପଇସା ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ସବୁ କିଛି ଭଲ।
ତ ବର୍ତ୍ତମାନ ନୀଳଚକ୍ର ଢାବାର ସବୁ ଖାଇବା ଜିନିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛି।
ତ ମୋ ପାଖରେ ଅଛି ଉଷୁନା ଭାତ, ମଟନ, ମାଛ ଛିଞ୍ଚଡ଼ା, ଛତୁରାଇ ଆଉ ଗୋଟେ ମାଛ ପିସ୍କୁ ବାଗେଇକି ଫ୍ରାଏ କରିଛନ୍ତି।
ତ ମୁଁ ଅର୍ଡ଼ର କରିଥିଲି ଭାତ, ଦେଶୀ ଚିକେନ, ଡାଲି, ତାପରେ ଆଳୁ କଲରା ଚିପ୍ସ, ତାପରେ ଆଳୁ ବରଡ଼ା ଭଜା, ପନିର ତରକାରୀ ଆଉ ସନ୍ତୁଳା ଆଉ ଆଳୁ ବାଇଗଣ ଭର୍ତ୍ତା। ଢାବା ଭିତରୁ ଆମେ ପଶିଲୁ, ମଟନର ଗୋଟେ ପୁରା ଅଲଗା ପ୍ରକାର ଅରୋମା ଗୋଟେ ଆସୁଥିଲା, ନାଇଁ?
ମଟନର
ମସ୍ତ ଲାଗୁଥିଲା। ଜଷ୍ଟ ଆମେ ଏଣ୍ଟ୍ରି ହିଁ କରିଛୁ, ସାଙ୍ଗେ ସାଙ୍ଗେ 8ରୁ 10 କିଲୋ ମଟନ ଏଇଠି ହିଁ ମାନେ ସେଲ୍ ହେଇଗଲା ସାଙ୍ଗେ ସାଙ୍ଗେ ପାଖାପାଖି।
ସେଲ୍ ମାନେ ଆଜି ଗୋଟେ ସ୍ପେଶାଲ ବହୁତ ଦିନ ପରେ ମାନେ ଗୋଟେ ଭଲ ମଟନର ଯୋଉ ବାସ୍ନା ନାହିଁ, ଖାସି ମାଂସର ବାସ୍ନା ଗୋଟେ ଆସିଲା।
ହଁ, order ଥିଲା। ପୁରା ଖାସି ମାଂସ ତ ଆଉ।
ନନଭେଜ ହିଁ ଅର୍ଡର କରିଥାନ୍ତୁ। ଆମେ ଯେତେବେଳେ ଏଣ୍ଟ୍ରି କଲୁ ଆଉ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ ଏମିତି ନର୍ମାଲ, ଆମକୁ ବି କିଛି ଜଣ କହିଲେ ଏଠି ନନଭେଜ ତ ଆପଣ ଖାଆନ୍ତୁ ମଟନ ସ୍ପେଶାଲି, ତା ସହିତ ଟିକେ ଭେଜ୍ ଆଇଟମ୍ ବି ଟ୍ରାଏ କରନ୍ତୁ, କାରଣ ଭେଜ୍ ଗୁଡ଼ା ବି ବହୁତ ଭଲ ଲାଗେ। ତ ସେଥିପାଇଁ ଆତ୍ମଦର୍ଶନ ପନିର, ମୋତେ ତ ପନିର ପର୍ସନାଲି ପସନ୍ଦ ନୁହଁ, ଆଉ ମୁଁ ମସରୁମ୍ ବାଲା, ମସରୁମ୍ ଟିକେ ଅର୍ଡର କରିଛି ଆଉ।
ତାଙ୍କ ପାଖରେ ସନ୍ତୁଳା ବି ଅଛି। ମାନେ କହିବାକୁ ଗଲେ ପ୍ରାୟ ଢାବା ଫାବାରେ ଆପଣ ଦେଖିବେ ସନ୍ତୁଳା, ମୁଁ କାହିଁକି କେବେ ଦେଖିନି ମୋ ଜୀବନରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସନ୍ତୁଳା ଦେଖିଲି କୋଉ ଢାବାରେ।
ଓଡ଼ଗାଁ ଏରିଆରେ ଏତେ ଭଲ ଢାବା, ଏତେ ଭଲ ଟେଷ୍ଟ ଆସିପାରିବ ବୋଲି କେବେ ବି ବିଶ୍ୱାସ କରୁନଥିଲି। ଏତେ ମାନେ ବଢ଼ିଆ କ୍ୱାଲିଟିର ମଟନ୍ ୟୁଜ୍ କରୁଛନ୍ତି, ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ କହିପାରିବି ମୁଁ ପୁରା ଖାସି ମାଂସ ହିଁ ୟୁଜ୍ ହେଇଛି, କାରଣ ଆଜି ତାଙ୍କର ଗୋଟେ ସ୍ପେଶିଆଲ ଅର୍ଡ଼ର ମେ ବି ଥିଲା, ଅଧିକ ବଲ୍କରେ ପୁରା ପ୍ରିପାରେସନ୍ ହେଇଥିଲା। ତାପରେ ଝୋଳରୁ ବି ମଟନ୍ର ଫ୍ଲେଭର ପୁରା ଭଲସେ ଆସୁଛି। ରାଗ ପରଫେକ୍ଟ ଅଛି, ଲୁଣ ପରଫେକ୍ଟ ଅଛି, ଅଧିକ ତେଲ ବି ନାହିଁ, ପୁରା ବାଲାନ୍ସ ଟେଷ୍ଟ ଗୋଟେ ପାଟିକି ଆସୁଛି। ମୋତେ ବହୁତ ବଢ଼ିଆ ଲାଗିଲା ମଟନ୍ଟା।
ରନ୍ଧୀରର ତ ମଟନକୁ ମଟନ, ଏତେ ବଢ଼ିଆ ଦେଶୀ ଚିକେନଟା ପୁରା ଅଲଗା ପ୍ରକାର ୱେରେ ଫ୍ରାଏ କରାହେଇଛି, ପୁରା ବାଗେଇକି କରାହେଇଛି। ଏଥିରେ ବାଗେଇକି ଦେଶୀ ଚିକେନ କଷା ଗୋଟେ ହେଇଯାଇଛି।
ହେଇଛି। ଆଉ ତାଙ୍କର କୁକ୍ ଯିଏ ଅଛନ୍ତି, ମାନେ ପୁରା ଏକ୍ସପିରିଏନ୍ସ।
ଆଉ
ଆମେ ଦେଖିଲୁ ସେ ରୋଷେଇ କରୁଥାନ୍ତି, ସବୁ ଜିନିଷ ତାଙ୍କର ଜାଣିଛନ୍ତି, ଆଇଡ଼ିଆ ଅଛି। ବଢ଼ିଆ ଟେଷ୍ଟ ଲାଗୁଛି ସବୁ ଜିନିଷ, ମସଲା ଗୁଡ଼ା ବି ବଢ଼ିଆ ବନଉଛନ୍ତି।
ଆପଣଙ୍କୁ ଟାଇମ୍ ଲାଗିବ ସତ, ଟିକେ ୱେଟ୍ କରିବାକୁ ପଡ଼ିବ, କିନ୍ତୁ ୱେଟ୍ଟା ପୁରା ୱର୍ଥ ଇଟ୍। ଯେତିକି ସମୟ ଆପଣ ୱେଟ୍ କରିଥିବେ ନା, ତାପରେ ଯେଉଁ ଖାଇସାରିଲା ପରେ ଦେଶୀ ଚିକେନଟା ଯେଉଁ ଦିଲଟା ପୁରା ଖୁସି ହେଇଯିବ, ପୁରା ପଇସା ଉଠିଗଲା ଆପଣଙ୍କର ସିରିୟସଲି।
ମାନେ ଏମିତି ନାହିଁ ଯେ ଖରାପ କ୍ୱାଲିଟିର ତେଲ ୟୁଜ୍ କରୁଛନ୍ତି, ମାନେ ଭଲ ସୋରିଷ ତେଲରେ ପ୍ରିପାରେସନ୍ କରୁଛନ୍ତି ଆଉ MDH ମସଲା ବି ୟୁଜ୍ କରୁଛନ୍ତି।
MDH ମସଲା ବି ୟୁଜ୍ କରୁଛନ୍ତି।
ଭଲ ଲାଗିଲା।
ଆମର ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା ଗୋଟେ ହେଇଛି। ଆମର ପଖାଳ ସହିତ ଯେଉଁ ଖାଇଲେ ଅଲଗା ପ୍ରକାର ଲାଗେନି, ସେଟା ପଖାଳ ଆଇଟମ୍ ଏଟା କହିବାକୁ ଗଲେ, କିନ୍ତୁ ନର୍ମାଲ ସହିତ ଖାଇଲେ ପୁରା ବୋବାଲ ଲାଗୁଛି, ଏକାଥରେ ବଢ଼ିଆ ଲାଗୁଛି।
ଏ ମାଛ ପୁରା ଫ୍ରେଶ୍ ଅଛି। ଏମିତି ନର୍ମାଲି ଢାବା ଗୁଡ଼ାରେ ଯେଉଁ ମାଛ ୟୁଜ୍ କରନ୍ତି, ଏଇଟା ତ ରୋହି ମାଛ। ରୋହି ମାଛ ଗୁଡ଼ା ବହୁତ ଦିନ ରଖିଦେଇଥିବେ, ଛାଣିକି ପୁରା ତାକୁ ପୁରା ହାର୍ଡ ହାର୍ଡ କରିଦେଇଥିବେ। ଇଏ ପୁରା ସଫ୍ଟ ମାଛ ଅଛି।
ଆଉ ମାଛଟା ଟେଷ୍ଟ ଏଥିପାଇଁ ଅଧିକ ଲାଗୁଛି, ହଁ, ମାଛଟା ଟେଷ୍ଟ ଏଥିପାଇଁ ଅଧିକ ଲାଗୁଛି କାରଣ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ମାନେ ଏଇ ପାଖରେ ଯେଉଁମାନେ ଓଡ଼ଗାଁ ଆସିଥିବେ ବୁଲିବାକୁ ସେମାନେ ଜାଣିଥିବେ ବୁଢ଼ା ବୁଢ଼ିଆ ଡ୍ୟାମ୍ ଏଠି ଅଛି ବୋଲି।
ଟେଷ୍ଟ ପୁରା ମିଠା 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 ଅଛି ମାଛ।
ତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରୁ ହିଁ ପୁରା ଦେଶୀ ମାଛ ଆସୁଛି ଏଇଠୁ ହିଁ ମାଛ ଆଣିକି ଏଇଠି ପ୍ରିପାରେସନଟା ହେଉଛି। ଆଉ ତାଙ୍କ ଚିଙ୍ଗୁଡ଼ିଟା ଆକ୍ଚୁଆଲି ଚିଙ୍ଗୁଡ଼ି ଆଜି ସରିଯାଇଛି, ଆଇଟମଟା ନଥିଲା, ଟିକେ ଅଧିକ ଡିମାଣ୍ଡ ଥିଲା ବୋଲି, ଆଜି ଗୋଟେ ଅର୍ଡ଼ର ଥିଲା ବୋଲି ଚିଙ୍ଗୁଡ଼ି ସବୁ ସରିଯାଇଛି। ତ ଚିଙ୍ଗୁଡ଼ି ଆଉ ମାଛ ଆଇଟମଟା ପୁରା ଅଲଗା ପ୍ରକାର ହୁଏ ବୋଲି ଯାହା ଆମକୁ ଭାଇ କହିଲେ, ଆମେ ଶୁଣିଲୁ।
ଭାଇ କହିଲେ ହଁ। ତ ଯେମିତି ଆତ୍ମଦର୍ଶନ କହିଲା, ଏଇ ପାଖରେ ଗୋଟେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଅଛି। ଏବେ ନେକ୍ସଟ ତ ୱିଣ୍ଟର ସିଜନ୍ ଆସୁଛି, ଆପଣମାନେ ଆସିଲେ ଏଇଠି ଭୋଜି ଫୋଜି ଆରାମସେ କରିବେ। ଏଇଠୁ ଓଡ଼ଗାଁଠୁ ବହୁତ କମ୍ ବାଟ ହବ, ନୟାଗଡ଼ରୁ ଆସିଲେ ବି ବହୁତ କମ୍ ବାଟ, ମଝି ମଝି ଜାଗାରେ ପଡୁଛି।
ଅନ୍ୟ ମାଛ ଅପେକ୍ଷା ଡ୍ୟାମ୍ ମାଛ ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ।
ସାଇଜ୍ ବି ବହୁତ ବଡ଼ ବଡ଼ ରହେ ମାଛ ଗୁଡ଼ାର, ଭଲ ଲାଗିବ।
ହଁ,
ଛତୁଟା ଟିକେ ରାଇ ହେଇଥିବ ନହେଲେ ବେସର ହେଇଥିବ, ମୋତେ ପର୍ସନାଲି ଟିକେ ଭଲ ଲାଗେ, କାରଣ ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର ଆସୁଥିବ, ଭଲ ଲାଗେ। ନର୍ମାଲି ଏମିତି ଛତୁ ଆମ୍ବୁଲର ଫ୍ଲେଭର ଟିକେ ଆସୁଥିବ।
ଆମ୍ବୁଲର ଫ୍ଲେଭର ଟିକେ ଆସୁଥିବ, ଆମ୍ବୁଲର ଫ୍ଲେଭର।
ଛତୁଟା ନର୍ମାଲି ତରକାରୀ କରିଦେଲେ ମୋତେ ପର୍ସନାଲି ଭଲ ଲାଗେନି, ତ ରାଇଟା ବହୁତ ବଢ଼ିଆ ହେଇଛି। ଯୋଉ ରିଚ୍ କହନ୍ତି, ଅଧିକ ରିଚ୍ ହେଲେ ଭଲ ଲାଗେନି, ନର୍ମାଲ ଫ୍ଲେଭର ଆସୁଛି, ଭଲ ଲାଗୁଛି। ମାନେ ଘରୋଇ ପ୍ରିପାରେସନ୍ ଭଳିଆ ଛତୁଟା ତିଆରି ହେଇଛି।
ଆଉ ପନିରଟା ପୁରା ଭୋଜି ମାନଙ୍କରେ ଯେମିତି ପନିରଟା ହୁଏ, ପୁରା ପନିରଟା ସେଇଭଳିଆ ହିଁ ହେଇଛି, ପୁରା ବାଗେଇକି ପନିରଟା ହେଇଛି। ମାନେ ବେଶୀ ତେଲ ମସଲା ନାହିଁ, ପୁରା ନର୍ମାଲ ହିଁ ଅଛି, ସ୍ପାଇସି ବିଲକୁଲ ବି ନାହିଁ, ଟିକେ ସ୍ଲାଇଟଲି ମିଠା ମିଠା ଲାଗୁଛି, କିନ୍ତୁ ଅଲଗା ପ୍ରକାର ହେଇଛି ସିରିୟସଲି।
ଉଷୁନା ରାଇସ୍ ୟୁଜ୍ କରୁଛନ୍ତି, ଭଲ କ୍ୱାଲିଟିର ରାଇସ୍ ପ୍ରୋଭାଇଡ଼ କରୁଛନ୍ତି। ୟୁଜୁଆଲି ଢାବା ହୋଟେଲ ମାନଙ୍କରେ ଟିକେ ରାଇସ୍ର କ୍ୱାଲିଟି ଏତେ ଭଲ ରହେନି, ସେଇଟା ମୋତେ ବେଶୀ ଭଲ ଲାଗିଲା ଏଇଠି।
ମୁଁ ଆକ୍ଚୁଆଲି ରନ୍ଧୀରଠୁ ଗୋଟେ ପିସ୍ ମଟନ୍ ନେଇକି ଟେଷ୍ଟ କଲି, ଯେହେତୁ ମୁଁ ଚିକେନ୍ ଖାଉଥିଲି ତ ମଟନ୍ ମୁଁ ଖାଇନଥିଲି, ଗୋଟେ ପିସ୍ ନେଇକି ଟେଷ୍ଟ କଲି, ସିରିୟସଲି ପୁରା ଅଲଗା ପ୍ରକାର ଲାଗୁଛି ମଟନ୍ଟା, ବହୁତ ବଢ଼ିଆ ହେଇଛି, ମାନେ ଭଲସେ ସିଝିଛି। ଆଉ ଅରୋମା ତ ଯେମିତି ଆସୁଥିଲା, ମୁଁ ଆପଣଙ୍କୁ କହିଲି ଭିତରେ ପଶୁ ପଶୁ ଅରୋମାଟା ଅଲଗା ପ୍ରକାର ଆସୁଥିଲା ମଟନ୍ର, ବହୁତ ବଢ଼ିଆ ଲାଗିଲା।
ମେନ୍ ଜିନିଷ ହେଲା କ'ଣ କହିଲୁ, କ୍ୱାଲିଟି ମଟନ୍ ୟୁଜ୍ ହେଇଛି, ସେଇଟା ହେଉଛି ମେନ୍ ଜିନିଷ।
ମାଂସର କ୍ୱାଲିଟି ଥିଲେ ଅବଭିୟସଲି ଝୋଳଟା ଅଲଗା ପ୍ରକାର ହିଁ ହେବ ନା କ'ଣ?
ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁରେ ନୀଳଚକ୍ର ଯେଉଁ ଢାବା ରହିଲା, ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ଆମର ଏକ୍ସପେକ୍ଟେସନ୍ ଏତେ ଆମେ କରିକି ହିଁ ଆସିନଥିଲୁ। କହିବାକୁ ଗଲେ ଅଣ୍ଡର ରେଟେଡ୍ ହେଇଯାଉଛି, ଆମେ ବି ଏତେ ଶୁଣିନୁ। ଲୋକାଲ ଲୋକ ତିନି ଚାରି ଜଣ ଯେତେବେଳେ କହିଲେ ନାଇଁ ଆସିକି ଟେଷ୍ଟ କର, ଆଜି ଆସିକି ଟେଷ୍ଟ କଲୁ, ମାନେ ଏକ୍ସପେକ୍ଟେସନ୍ଠୁ ଅଧିକ ଭଲ ଥିଲା, ବାହାର ରହିଲା।
ଏକ୍ସପେକ୍ଟେସନ ଲେଭେଲ ବାହାର ରହିଲା ପୁରା କହିବାକୁ ଗଲେ। ଦେଶୀ ଚିକେନ ଫ୍ରାଏଟା ଯେଉଁ ହେଇଛି ପୁରା ଅଲଗା ପ୍ରକାର ଫ୍ରାଏ ହେଇଛି, ମାନେ ଢାବା ହେରିକା ଯେମିତି ପୁରା ପିଆଜ ଟମାଟୋ ତାପରେ ଲଙ୍କା ଫଙ୍କା ପକେଇକି ପୁରା ଗୋଟେ, ହଁ, ପୁରା ଗୋଟେ ସ୍ମୋକି ସ୍ମୋକି ଫ୍ଲେଭର ଗୋଟେ ଆସୁଥିବ, ପୁରା ସେଇଭଳିଆ ହିଁ ଫ୍ରାଏଟା ହେଇଛି।
ଧନିଆ ପତ୍ର।
ଚିକେନ୍ ଥାଳିଟା 120 ଟଙ୍କା, ଦେଶୀ ଚିକେନ୍ ଥାଳିଟା 200 ଟଙ୍କା।
ମଟନ୍ ଥାଳି।
200 ଟଙ୍କା। ଦେଶୀ ଚିକେନ୍ ହାଫ୍ଟା ହେଉଛି 150 ଟଙ୍କା, ପନିର ହାଫ୍ଟା ହେଉଛି 80 ଟଙ୍କା, ମସରୁମ୍ ହାଫ୍ଟା ବି 80 ଟଙ୍କା, ମାଛ ପିସ୍ଟା ଫ୍ରାଏଟା ହେଉଛି 40 ଟଙ୍କା।
ତ ଆପଣମାନେ ତ ଦେଖିଲେ ଆଜି ଗୋଟେ ମସ୍ତ ମାର୍କା ଗୋଟେ ଖାଇବା ହେଲା। ଯୋଉ ଏକ୍ସପେକ୍ଟେସନ୍ ଲେବୁଲ୍ ଏଇଠି ନେଇକି ଆସିଥିଲୁ, ତାଠୁ ଟିକେ ଭଲ ଖାଇବା ମିଳିଲା।
ଆପଣମାନେ ଯଦି ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା, ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.